ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଗୋଟିଏ ଗ୍ଲାସ୍ ପାଣି ଏବଂ 3ଟି ଲବଙ୍ଗ ସହିତ ଆପଣମାନେ ଏ ଦୁନିଆର ଯେକୌଣସି ଝିଅଙ୍କୁ, ପୁଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା, ପ୍ରେମିକ କିମ୍ବା ଆପଣମାନେ ଏ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆପଣମାନେ କେବଳ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତାରି ବେଲ୍ର ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୂଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଏହି ପ୍ରୟୋଗଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ ଯେଉଁଦିନ କରିଲେ ବି ହେବ। ତ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଗ୍ଲାସ୍ ପାଣି ଦରକାର ହେବ, ଯାହାକି କାଚ ଗ୍ଲାସ୍ରେ ପାଣି ଆଣିବେ। ତାହାପରେ 3ଟି ଲବଙ୍ଗ ଦରକାର ହେବ। ତ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ରାତ୍ର ସମୟରେ ହିଁ କରିବେ। ତ ଆପଣମାନେ ପୂର୍ବ ଦିଗକୁ ମୁଖ କରିବେ। ତାହାପରେ ସେହି ଲବଙ୍ଗକୁ ଆପଣଙ୍କର ହାତରେ ଧରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିବେ ତାହାରି ନାମ ଉଚ୍ଚାରଣ କରିବେ ଏବଂ ପାଣିରେ ପକାଇବେ। ଏମିତିକି ଆପଣମାନେ 3 ଥର ସେହି ଝିଅର ନାମ ଉଚ୍ଚାରଣ କରିବେ, ତାହାପରେ ପାଣିରେ ପକାଇଦେବେ। ତାହାପରେ ସେଇଟା 3 ଥର ପକାଇ ସାରିଲା ପରେ ସେହି ପାଣି ଉପରେ 7 ଥର ଫୁଙ୍କ ମାରିବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ। ତାହାପରେ ସେହି ଗ୍ଲାସ୍କୁ ଆପଣମାନେ ଶୋଇବା ସମୟରେ ଆପଣଙ୍କର ଖଟ ତଳେ ରଖିକି ଶୋଇପଡ଼ିବେ। ତାହାପରେ ତାହାରି ଆର ଦିନ ଯାହାକି ଆପଣମାନେ ଉଠିବେ, ଅଧୁଆ ମୁହଁରେ ବା ବାସି ମୁହଁରେ ସେହି ଗ୍ଲାସ୍ର ପାଣିକୁ ଆଣିକି ଆପଣଙ୍କର ଘର ଆଗରେ ଢାଳିଦେବେ ବା ଆପଣଙ୍କର ଘର ମୁହାଣ ଆଗରେ ତାହାକୁ ଢାଳିଦେବେ। ତାହାପରେ ଦେଖିବେ, ଗୋଟିଏ ଘଣ୍ଟା ଗଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ସେହି ଝିଅଟି ଆପଣଙ୍କ ଠାରେ ଆକୃଷ୍ଟ ହେବାକୁ ଲାଗିବ କିମ୍ବା ଆକର୍ଷଣ ହେବାକୁ ଲାଗିବ। ତାହାପରେ ସେହି ଝିଅଟି ଆପଣଙ୍କୁ ସମ୍ଭୋଗ କରିବା ପାଇଁ ମଧ୍ୟ ତାରି ଘରକୁ ଡାକିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।